ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପୋଜିସନରେ ସମ୍ଭୋଗ କରିବା ଦ୍ୱାରା ଝିଅମାନଙ୍କର ଅଣ୍ଟାରେ ଯନ୍ତ୍ରଣା ହୋଇଥାଏ? ଏହାର ଉତ୍ତର ହେଉଛି ଡଗି ଷ୍ଟାଇଲ୍ ପୋଜିସନରେ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ପରେ ମହିଳାମାନଙ୍କର ସମ୍ଭୋଗ କରିବାର ଇଚ୍ଛା ଧୀରେ ଧୀରେ କମ୍ ହୋଇଯାଇଥାଏ? ଏହାର ଉତ୍ତର ହେଉଛି 45 ବର୍ଷ ପରେ। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ ମହିଳାମାନେ କେଉଁ ଜିନିଷ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି ମିଠା ଓ ଚକୋଲେଟ୍। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ତାଙ୍କ ବୟଫ୍ରେଣ୍ଡକୁ କେଉଁ କଥା ସବୁବେଳେ ଲୁଚେଇଥାନ୍ତି? ଏହାର ଉତ୍ତର ହେଉଛି ପୂର୍ବରୁ ଥିବା ବୟଫ୍ରେଣ୍ଡ କଥା ଲୁଚେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ ମଦ ପିଇବା ଦ୍ୱାରା ସମ୍ଭୋଗର ଇଚ୍ଛା ଅଧିକ ହୋଇଥାଏ? ଏହାର ଉତ୍ତର ହେଉଛି ହଁ, ହୋଇଥାଏ, କିନ୍ତୁ ଏହାଦ୍ୱାରା ଶରୀରରେ ବି କ୍ଷତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ଯୋନି କେତେବେଳେ ମେଲି ଯାଇଥାଏ? ଏହାର ଉତ୍ତର ହେଉଛି ପିଲା ଜନ୍ମ ହେବା ପରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପ୍ରତିଦିନ ଖାଇଲେ ମଣିଷକୁ ଶୀଘ୍ର ରୋଗ ହୋଇନଥାଏ? ଏହାର ଉତ୍ତର ହେଉଛି ସେଉକୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯାହାର ନିଜର ସାଥୀ ମରିଗଲା ପରେ ପ୍ରାଣତ୍ୟାଗ କରିଥାଏ? ଏହାର ଉତ୍ତର ହେଉଛି ସାରସ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ହୀରାଠାରୁ ଅଧିକ ମହଙ୍ଗା ଅଟେ? ଏହାର ଉତ୍ତର ହେଉଛି କୋନ୍ ନାମକ ଗଛର ପତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ହୋଇଥାଏ? ଏହାର ଉତ୍ତର ହେଉଛି ଶତୁରମୁର୍ଗ ପକ୍ଷୀର ଅଣ୍ଡା। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ବୟସର ଝିଅମାନଙ୍କ ସହିତ ସମ୍ଭୋଗ କରିବା ସମୟରେ ଆଚ୍ଛା ଆଚ୍ଛା ପୁଅମାନଙ୍କର ଝାଳ ବାହାରି ଯାଇଥାଏ? ଏହାର ଉତ୍ତର ହେଉଛି 25ରୁ 35 ବର୍ଷ ଝିଅମାନଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନ, ଚଉଠି ରାତି ଦିନ ପାନ ଖାଇଲେ କି ଲାଭ ହୋଇଥାଏ? ଏହାର ଉତ୍ତର ହେଉଛି ସମ୍ଭୋଗ କରିବାର ଅଧିକ ଇଚ୍ଛା ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କିନ୍ନରମାନଙ୍କ ଠାରୁ କେଉଁ ଦିନ ଆଶୀର୍ବାଦ ନେଲେ ଶୁଭ ହୋଇଥାଏ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, କିନ୍ନରମାନଙ୍କ ଠାରୁ କେଉଁ ଦିନ ଆଶୀର୍ବାଦ ନେଲେ ଶୁଭ ହୋଇଥାଏ? ଏହାର ଉତ୍ତର ହେଉଛି ବୁଧବାର ଦିନ ଆଶୀର୍ବାଦ ନେଲେ ଶୁଭ ହୋଇଥାଏ।